ଆଜି ମୋ ହଜବେଣ୍ଡଙ୍କ ସହିତ କଣ ସବୁ ଘଟିଲା, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ସକାଳୁ ଓମକୁ ସ୍କୁଲ ବସ୍ ପାଖରେ ଛାଡ଼ିକି ମାର୍କେଟ ଆଡ଼େ ଗଲା ବେଳକୁ ଆମ୍ବ ବଉଳ ସବୁ ବିକ୍ରି ହେଉଥିଲା। ତାପରେ ମୁଁ ଜାଣିପାରିଲି ଆଜି ହେଉଛି ବଉଳ ଅମାବାସ୍ୟା। ଆମ୍ବ ବଉଳ କିଣି ଯେତେବେଳେ ଘରକୁ ଆସି ପହଞ୍ଚିଲି, ଦେଖିଲା ବେଳକୁ ହଜବେଣ୍ଡଙ୍କର ଦାଢି କଳା ବଦଳରେ ନାଲି ହେଇଯାଇଛି। ସେ ରାଗିକି ମୋ ଉପରେ ଖପା, କାହିଁକି ନା ମୁଁ ତାଙ୍କ ପାଇଁ ଏ କଲରଟା ଆଣିଥିଲି। ସେଥିରେ ବ୍ଲାକ୍ ଲେଖା ହେଇଥିଲା, କିନ୍ତୁ ଏମିତି ରେଡ୍ ହେଇଯିବ ବୋଲି ମୁଁ ଜାଣିନଥିଲି। ପୁଣି ଥରେ ମାର୍କେଟ ଯାଇ ତାଙ୍କ ପାଇଁ ଆଉ ଗୋଟେ ବ୍ଲାକ୍ କଲର ଆଣିଲି, ଆଉ ସେ ନାଲି କଲରକୁ ଧୋଇକି ବ୍ଲାକ୍ କଲର ଲଗେଇଲେ। ଆଉ ଦେଖନ୍ତୁ ମୁଁ ମାର୍କେଟରୁ କଣ ସବୁ ପନିପରିବା ଆଜି ଆଣିଥିଲି। ଯେହେତୁ ହଜବେଣ୍ଡଙ୍କର ଅଫିସ ଟାଇମ ହେଇଯାଉଥିଲା, କାଳେ ନାଲି ରଙ୍ଗ ନ ଛାଡ଼ିବ, ସେଥିପାଇଁ ମତେ ବି ଟିକେ ଡର ଲାଗୁଥିଲା। ଆଜି ଯେହେତୁ ବଉଳ ଅମାବାସ୍ୟା ଥିଲା, ପିଠା ବନେଇବା ପାଇଁ ମୁଁ ଚାଉଳ ଦିଟା ବତୁରେଇ ଦେଇଥିଲି। ଆଜି ମିକ୍ସ ଭେଜ ସହିତ ଟିକେ ଚିପ୍ସ ଛାଣି ଦେଇଥିଲି। ବିନା ପିଆଜ ରସୁଣରେ ସବୁ ପ୍ରକାର ଖାଇବା ବନେଇକି ପୁରା ପେଟେ ବାଡେଇ ଦେଇଥିଲି। ଯେହେତୁ ଆଜି ବଉଳ ଅମାବାସ୍ୟା ଥିଲା, ମୁଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି ଆଉ ନବଗ୍ରହଙ୍କୁ ଟିକେ ଦର୍ଶନ କରିବା ପାଇଁ ମୁଁ ବାହାରି ଯାଇଥିଲି ବଡ ମନ୍ଦିର। ଗଲାବେଳେ ମୁଁ କିଛି ଫୁଲ କିଣି ନେଇଥିଲି। ମୁଁ ଯେତେବେଳେ ପ୍ରଥମେ ଯାଇକି ଚୁନା ଫୁଲ ମାଗିଥିଲି, ସେମାନେ ମତେ ମନା କରିଦେଇଥିଲେ, ଆଉ ତାପରେ ମୋ କ୍ୟାମେରା ଦେଖିକି ସେମାନେ ମତେ ଫୁଲ ଦେଇ ଦେଇଥିଲେ। ମୁଁ ଯାଇ ପହଞ୍ଚି ଯାଇଥିଲି ମନ୍ଦିର ପାଖରେ। ସେତେବେଳକୁ ରାତି 8ଟା ବାଜିଲାଣି। ପଶ୍ଚିମ ଦ୍ୱାର ପଟେ ଗାଡି ଥୋଇ ଦେଇ ମୁଁ ଭିତରକୁ ଗଲି, ଆଉ ଭିତରେ ଯାଇକି ଦେଖିଲି ପ୍ରବଳ ଭିଡ଼। ଏଇ ଶୀତ ରାତିରେ ଏତେ ଭିଡ଼ ହବ ବୋଲି ମୁଁ କେବେ ଭାବିନଥିଲି। ଏତେ ମାତ୍ରାରେ ଭିଡ଼ ଥିଲା, ମତେ ଦେଖିକି ଲାଗୁଥିଲା ରାତି 11ଟା ପୂର୍ବରୁ ମୁଁ ଏଠୁ ବାହାରି ପାରିବିନି। ସେଥିପାଇଁ ଭାବିଲି ଆଜି ବୋଧେ ଜଗନ୍ନାଥଙ୍କର ଦର୍ଶନ ହେଇପାରିବନି, ଆଉ ବାହାରୁ ବାହାରୁ ମୁଣ୍ଡିଆ ମାରିକି ଚାଲିଯିବି। ହେଲେ ମହାପ୍ରଭୁଙ୍କର ଲୀଳା ଆଗରେ ସମସ୍ତେ ତ ଫେଲ ମାରିଯାନ୍ତି, ଆଉ ମୁଁ ବା କେମିତି ବାଦ ଭାବିଲି ଆଉ ଦର୍ଶନ ହେଇପାରିବନି। ସେଥିପାଇଁ ଦୀପଟିଏ ଜାଳିବା ପାଇଁ ମୁଁ ଦୀପ କିଣିବା ପାଇଁ ଯାଉଥିଲି। ଠିକ ସେଇ ସମୟରେ ବାଁ ପଟକୁ ଦେଖିଲା ବେଳକୁ କେହି ଜଣେ ଭିଆଇପି ସେଇପଟେ ଯାଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଗେଟ୍ ଖୋଲା ହଉଛି। ଭାବିଲି ଏମାନଙ୍କ ସହିତ ଭିତରକୁ ଚାଲି, ସେମାନଙ୍କ ପଛେ ପଛେ ଭିତରକୁ ଚାଲିଗଲି, ଆଉ ଠିକ ସମୟରେ ବାହାରକୁ ବି ବାହାରି ଆସିଲା ବେଳେ ଆନନ୍ଦ ବଜାରରୁ ପ୍ରସାଦ ଟିକେ ଘରକୁ ଆଣିଥିଲି। କମ ସମୟରେ ଏତେ ସୁନ୍ଦର ଭାବରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ବୋଲି କେବେ ଭାବିନଥିଲି। ଘରେ ଆସି ପହଞ୍ଚିଲା ପରେ ମୁଁ ଗଇଁଠା ପିଠା କରିଥିଲି। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ଆଉ ଫଲୋ କରିବା ସହିତ ଜୟ ଜଗନ୍ନାଥ ବୋଲି ଲେଖିଦେବେ। Love you all. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ପୁଣି ଦେଖା ହବ ନୂଆ ଏକ ଭିଡିଓରେ।